ଗଞ୍ଜାମ ଜିଲ୍ଲାରେ କୋଭିଡ୍ ନିୟମ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ଜିଲ୍ଲାର ଲୋକପ୍ରତିନିଧିମାନେ ଲୋକଙ୍କୁ ସଚେତନ କରିବା ବଦଳରେ ଯଦି ନିଜେ ଅମାନିଆ ହେବେ, ତାହେଲେ ଏ ବିଷୟରେ ଆମେ କାହାକୁ କହିବା? ଏମିତି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ଏହି ଜିଲ୍ଲାରେ ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀ ନୂଆ ପଦବୀର ତାଲିକା ପ୍ରକାଶ କରିଥିଲେ। ସେଥିରେ ଗଞ୍ଜାମ ଜିଲ୍ଲା ଆସିକା ବିଧାୟିକା ପ୍ରାର୍ଥିନୀ ମଞ୍ଜୁଳା ସ୍ୱାଇଁଙ୍କ ପୁଅ ନଚିକେତା ସ୍ୱାଇଁଙ୍କୁ ଜିଲ୍ଲା ଜୋନ୍ ସଭାପତି ଭାବେ ଚୟନ କରାଯାଇଛି। ଜିଲ୍ଲା ଜୋନ୍ ସଭାପତି ନଚିକେତା ସ୍ୱାଇଁ ଦଳୀୟ କର୍ମୀଙ୍କ ସହ ମିଶି ଆଜି କୋଭିଡ୍ ନିୟମ ଖୋଲାଖୋଲି ଭାଙ୍ଗିଥିବା ଦେଖିବାକୁ ମିଳିଛି। କୋଭିଡ୍ ସମୟରେ ନଚିକେତା ଗାଡ଼ିରେ ବୁଲିବା ସହ ସହରରେ ବାଇକ୍ ରାଲି କରୁଥିଲେ। ଏମିତିକି ଆସିକାସ୍ଥିତ ଦଳୀୟ କାର୍ଯ୍ୟାଳୟରେ ନିଜେ ବିଧାୟିକା ମଞ୍ଜୁଳା ସ୍ୱାଇଁ ଏବଂ ନଚିକେତାଙ୍କ କର୍ମୀମାନଙ୍କର ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ସେହି ସ୍ଥାନରେ କିଛି ଜଣଙ୍କ ମୁହଁରେ ମାସ୍କ ନଥିବା ବେଳେ ସାମାଜିକ ଦୂରତା ମଧ୍ୟ ନଥିବା ଦେଖିବାକୁ ମିଳିଛି। ଏସବୁ ଦେଖିଲେ ଲାଗୁଛି କି ଅମାନିଆଙ୍କ ଭିତରେ ନେତାମାନେ ବି ସାମିଲ ହେଲେଣି। ଗଞ୍ଜାମର ଦୀପକ ସାହୁ, କୋଣାର୍କ ନ୍ୟୁଜ୍।